ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୁଷ୍ମନ୍ତ ଦେହୁରୀଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଏକକାଳୀନ 7ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ନିମାପଡ଼ା ସ୍ଥିତ କାର୍ଯ୍ୟାଳୟ, ଭୁବନେଶ୍ୱରରେ ଥିବା ଦୁଇଟି ଘର, ଢେଙ୍କାନାଳର ଦୁଇଟି ଘର ଆଉ ଢେଙ୍କାନାଳ ଅଧା ତିଆରି ଘର ଉପରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି।
ଏ ହେଉଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ଦୁଷ୍ମନ୍ତ ଦେହୁରୀ, ଯାହାକୁ ଭିଜିଲାନ୍ସ ନିଜ ହେଫାଜତକୁ ନେଉଛି ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କ ଯେଉଁ ରହିଥିଲେ ନିମାପଡ଼ା ଅଞ୍ଚଳକୁ ତାଙ୍କୁ ନିଆଯାଉଛି ଏବଂ ସେଠାରେ ସେ କେଉଁଭଳି କାମ କରୁଥିଲେ, ଯେଉଁଥିପାଇଁ ତାଙ୍କ ନାଁରେ ମାଳ ମାଳ ପିଟିସନ ପଡ଼ୁଥିଲା ଏବଂ ଦେହୁରୀ ବାବୁଙ୍କୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ନିଜ କଷ୍ଟଡିକୁ ନେଇଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ଆସିଷ୍ଟାଣ୍ଟ ଇଞ୍ଜିନିୟର ଜଣକ କୌଣସି ତଥ୍ୟ ବା କୌଣସି ମତ, କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇନାହାନ୍ତି। କିନ୍ତୁ ଭୁବନେଶ୍ୱରର ଏଇ ଯେଉଁ ଘର ରହୁଛି, ଏ ଘରେ ସେ ରହୁଥିଲେ, ଘରେ ଭଡ଼ାରେ ରହୁଥିଲେ ନା ନିଜେ କିଣିକି ରହୁଥିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ଆଜି ଗୋଟିଏ ବଡ଼ ଟିମ୍ ଏଠି ରେଡ୍ ମାରିଛି। ଡିଏସ୍ପି ର୍ୟାଙ୍କର 5 ଜଣ ଅଫିସର, ପାଖାପାଖି 7ରୁ ଅଧିକ ଇନ୍ସପେକ୍ଟର, ଭିଜିଲାନ୍ସର ଗୋଟିଏ ସ୍ପେଶାଲ ଟିମ୍ ଆଜି ବିଭିନ୍ନ ଜାଗାରେ ରେଡ୍ କରାଯାଉଛି। ମୋଟ 7ଟି ଜାଗାରେ ରେଡ୍ କରାଯାଉଛି। ତେବେ ତାଙ୍କର ପୈତୃକ ବାସଭବନକୁ ବାଦ ଦେଲେ ତାଙ୍କ ସମସ୍ତ ସମ୍ପର୍କୀୟଙ୍କ ଘର କଥା କୁହନ୍ତୁ, ନିମାପଡ଼ା କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ବିଭିନ୍ନ ଜାଗାରେ ବର୍ତ୍ତମାନ ସୁଦ୍ଧା ରେଡ୍ ମରାଯାଇଛି। ତେବେ ସେ ତାଙ୍କ ପାଖରୁ କିଛି ନଗଦ ଟଙ୍କା, ସୁନା ଗହଣା, ବ୍ୟାଙ୍କ ପାସବୁକ୍ ଏବଂ ସେଇଭଳି ଭାବରେ କିଛି ବୀମା ମଧ୍ୟ ମିଳିଛି। ୟାକୁ ବାଦ ଦେଲେ ସବୁଠୁ ବଡ଼ ଖବର ହେଉଛି ବାବୁଙ୍କର 28ଟି ପ୍ଲଟ୍ ମଧ୍ୟ ମିଳିଛି। ସେଥିରୁ 21ଟି ହେଉଛି ଢେଙ୍କାନାଳ ଅଞ୍ଚଳରେ, ବାକି 7ଟି ହେଉଛି ଭୁବନେଶ୍ୱରରେ। ତେବେ ବାବୁ ଜଣକ ଯେହେତୁ ଆରଡି ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ, କେତେ ଅଙ୍କର ପିସି କାରବାର କରାଯାଇଛି ତାକୁ ନେଇକି ଭିଜିଲାନ୍ସର ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଆରମ୍ଭ କରିଛନ୍ତି। ତେବେ ବାବୁଙ୍କ ନାଁରେ ଶତାଧିକ ପିଟିସନ ପଡ଼ିବା ପରେ ଭିଜିଲାନ୍ସ ଆକ୍ଟିଭ ମୋଡକୁ ଆସିଛି ଏବଂ ତଦନ୍ତ ବେଳେ ବହୁତ କିଛି ଦସ୍ତାବିଜ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ହାତରେ ଲାଗିଛି। ଭୁବନେଶ୍ୱରର ଘର ଭିତରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ନିଆଯାଉଛି ଭିଜିଲାନ୍ସ କଷ୍ଟଡିକୁ, ସେଠି ମଧ୍ୟ ପଚରା ଉଚରା କରାଯିବ। ତେବେ ବାବୁ ଜଣକ ସବୁ ସମ୍ପତ୍ତି ନିଜ ନାଁରେ ରଖିଛନ୍ତି ନା ତାଙ୍କ ସମ୍ପର୍କୀୟଙ୍କ ନାଁରେ ରଖିଛନ୍ତି ନା ତାଙ୍କ ପରିବାର ଲୋକଙ୍କ କାହା ନାଁରେ ରଖିଛନ୍ତି, ତାହା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଭିଜିଲାନ୍ସର ଅଧିକାରୀମାନେ ତନ୍ନ ତନ୍ନ କରି ଗୋଟିଏ ପରେ ଗୋଟିଏ ଡକୁମେଣ୍ଟକୁ ଯାଞ୍ଚ କରିବେ। କିନ୍ତୁ ବର୍ତ୍ତମାନର ବଡ଼ ଖବର, ବାବୁଙ୍କର 28ଟି ପ୍ଲଟ୍ ବର୍ତ୍ତମାନ ସୁଦ୍ଧା ଠାବ ହୋଇଛି। ୟାକୁ ବାଦ ଦେଲେ ବ୍ୟାଙ୍କରେ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଜାରି ରହିଛି। ତେବେ ତଦନ୍ତ ଆଗକୁ ଗଲେ ବାବୁଙ୍କ ପୁରା ସମ୍ପତ୍ତିର ତାଲିକା ସାମ୍ନାକୁ ଆସିବ। କ୍ୟାମେରାମ୍ୟାନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ତ ସୌଭାଗ୍ୟ ଯାହା ସୂଚନା ଦେଉଥିଲେ ଯେ 28ଟି ପ୍ଲଟ୍ କୁଆଡ଼େ ଏ ବାବୁଙ୍କର ଜବତ କରାଗଲାଣି, ତ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଆଶଙ୍କା କରାଯାଉଛି, କାରଣ ଜଣେ ଚାକିରି କାଳ ଭିତରେ ଏତେ ପରିମାଣର ସମ୍ପତ୍ତି ଏକାଠି କରିପାରିବ ନାହିଁ। ନିମାପଡ଼ାର ସହକାରୀ ଯନ୍ତ୍ରୀ ଭାବରେ କାମ କରୁଥିଲେ ଦେହୁରୀ ବାବୁ ଆଉ ଭିଜିଲାନ୍ସ କବ୍ଜାରେ ବର୍ତ୍ତମାନ ସମୟରେ ପଡ଼ିଛନ୍ତି। ବିଭିନ୍ନ ଅଭିଯୋଗ ରହିଥିଲା ତାଙ୍କ ବିରୋଧରେ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା, ଲାଞ୍ଚ ନେବା ଅନେକ ଅଭିଯୋଗ ରହିଥିଲା। ଆଉ ସେ ଆଧାରରେ ବିପୁଳ ସମ୍ପତ୍ତିର ବର୍ତ୍ତମାନ ସମୟରେ ଖୋଳତାଡ଼ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କେତେ ଟଙ୍କାର ସମ୍ପତ୍ତି ଥିବା ବର୍ତ୍ତମାନ ପ୍ରାକ ଆକଳନ କରାଗଲାଣି? କାରଣ ଚାକିରି ସମୟ ଭିତରେ ଦରମା ଟଙ୍କା ଭିତରେ ଜଣେ 28ଟି ପ୍ଲଟ୍ କିଣିବା କେବେ ବି ସମ୍ଭବପର ନୁହେଁ।
ସଂଗ୍ରାମ, ଦେଖନ୍ତୁ, ଏ ହେଉଛି ଭିଜିଲାନ୍ସ ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯେତିକି ଖୋଳା ଚାଲିଛି ସେତିକି ମିଳି ଚାଲିଛି। ବର୍ତ୍ତମାନ ସୁଦ୍ଧା ଦେଖିବା 28ଟି ପ୍ଲଟ୍ ବର୍ତ୍ତମାନ ସୁଦ୍ଧା ଠାବ ହୋଇଛି, ଯାହାର ମୂଲ୍ୟ ପାଖାପାଖି କୋଟିଏ 45 ଲକ୍ଷ ଟଙ୍କା ବୋଲି ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି। ୟାକୁ ବାଦ ଦେଲେ ବାବୁଙ୍କ ଘରୁ ମିଳିଛି ପାଖାପାଖି 1,58,000 ଟଙ୍କା ନଗଦ ଟଙ୍କା। ସେଇଭଳି ଭାବରେ ଗୋଟିଏ ତିନି ତାଲାର ବିଲ୍ଡିଂ ରହିଛି, ଯାହାକି ଚନ୍ଦ୍ରଶେଖରପୁର ଅଞ୍ଚଳରେ ରହିଛି। ତା ସହିତ ପ୍ଲଟ୍ ମଧ୍ୟ ରହିଛି। ଯଦି ଦେଖିବା ଢେଙ୍କାନାଳ ଟାଉନରେ ତାଙ୍କର ଦୁଇଟି ଘର ମଧ୍ୟ ରହିଛି, ସିଙ୍ଗଲ ଷ୍ଟୋରି ବିଲ୍ଡିଂ ମଧ୍ୟ ଢେଙ୍କାନାଳରେ ରହିଛି। ୟାକୁ ବାଦ ଦେଲେ ବ୍ୟାଙ୍କ ଆଉ ଇନ୍ସୁରାନ୍ସର ଡିପୋଜିଟ୍ ରହିଛି। ବର୍ତ୍ତମାନ ସୁଦ୍ଧା ଯେତେ ଭିଜିଲାନ୍ସ ଅଧିକାରୀ ଯାଞ୍ଚ କରୁଛନ୍ତି, 47,65,000 ଟଙ୍କାର ମୂଲ୍ୟର ଜିନିଷ ମିଳିସାରିଲାଣି। ତ ତାକୁ ବାଦ ଦେଲେ ଗୋଟେ କାର୍ ରହିଛି, ଯାହାର ଭିଆଇପି ନମ୍ବର ରହିଛି, ସେଠି ମଧ୍ୟ ଗୋଟେ କାର୍ ମଧ୍ୟ ଜବତ କରାଯାଇଛି। ତେବେ ବଡ଼ କଥା ହେଉଛି ଯେ ଭିଜିଲାନ୍ସର ଅଧିକାରୀମାନେ ଯେତିକି ଯାଞ୍ଚ କରୁଛନ୍ତି ସେତିକି ନୂଆ ନୂଆ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି ଏବଂ ଗୋଟିଏ ଜିନିଷ ସ୍ପଷ୍ଟ ହେଇଛି ଯେ ବାବୁ ଜଣକ ହେଉଛନ୍ତି କୋଟିପତି। ଯେତେବେଳେ କୋଟି କୋଟି ଟଙ୍କାର ତାଙ୍କର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଠାବ ହୋଇଛି ଏବଂ ଭିଜିଲାନ୍ସର ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରିବା ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଯଦି ଦେଖିବା, ବ୍ୟାଙ୍କ ଡିପୋଜିଟ୍ ପାଖାପାଖି 50 ଲକ୍ଷ ଟଙ୍କାର, ସବୁ ଚାରିଆଡ଼େ ଜମି, ଯୁଆଡ଼େ ଦେଖି ଭୁବନେଶ୍ୱରର 7ଟି ପ୍ଲଟ୍ କଥା କୁହନ୍ତୁ, ଢେଙ୍କାନାଳରେ 21ଟି ପ୍ଲଟ୍ କଥା କୁହନ୍ତୁ, ଭିଆଇପି ନମ୍ବରର ଗାଡ଼ି ଚଢ଼ିବାର ସଉକ କଥା କୁହନ୍ତୁ ଏବଂ ବଡ଼ କଥା ହେଉଛି ଯେ ଏ ହେଉଛି ତାଙ୍କର ଗୋଟିଏ ମାତ୍ର ଭଡ଼ା ଘର ଏବଂ ଭଡ଼ା ଘରକୁ ବାଦ ଦେଲେ ବିଭିନ୍ନ ଜାଗାରେ ମଧ୍ୟ ତାଙ୍କର ଘର ମଧ୍ୟ ରହିଛି। ତେବେ ଏ ବାବୁ ଜଣକ ଏ କମ୍ ଦିନରେ ଏତେ ଟଙ୍କା କେମିତି ହାତେଇଲେ, ତାହା ଭିଜିଲାନ୍ସ ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଦେଖି ତାଜୁବ ହୋଇଯାଇଛନ୍ତି। ତାକୁ ଦେଖିବାକୁ ଗଲେ ବିଭିନ୍ନ ଜାଗାରେ ଘର ରଖିକି ମଧ୍ୟ ଭୁବନେଶ୍ୱରରେ ସେ ଭଡ଼ାରେ ରହୁଥିଲେ। ପିସି କାରବାରରେ ବାବୁ ଏକ ନମ୍ବର ଥିଲେ, ଏକଥା ସେଥିରୁ ସ୍ପଷ୍ଟ ହେଉଛି ଯେତେବେଳେ ଭିଜିଲାନ୍ସ ତାଙ୍କ ନାଁରେ ମାଳ ମାଳ ପିଟିସନ ପଡ଼ିଥିଲା। ତେବେ ତାଙ୍କୁ ଏବେ ଯେହେତୁ ଭିଜିଲାନ୍ସ ନିଜ କଷ୍ଟଡିକୁ ନେଇଛନ୍ତି, ପଚରା ଉଚରା କରାଯାଉଛି, ବାବୁଙ୍କ ଠାରୁ ଆଉ କ'ଣ ତଥ୍ୟ ମିଳୁଛି ତାକୁ ହିଁ ବର୍ତ୍ତମାନ ସୁଦ୍ଧା ଫୋକସ୍ ରହିଛି। ଏବେ ସୁନା କଥା କୁହନ୍ତୁ, ବ୍ୟାଙ୍କ ଡିପୋଜିଟ୍ କଥା କୁହନ୍ତୁ ଏବଂ ଜମି କଥା କୁହନ୍ତୁ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ ଜାରି ରହିଛି। ତଦନ୍ତ ଆଗକୁ ଗଲେ ହୁଏତ ଭିଜିଲାନ୍ସ କଷ୍ଟଡିରେ ସବୁକିଛି ସତ ମାନିପାରନ୍ତି ଦେହୁରୀ ବାବୁ। ସଂଗ୍ରାମ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।